ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଖୁସି ଆଉ ଭଲରେ ଥିବେ। ମୁଁ ବି ଖୁସିରେ ଆଉ ଭଲରେ ଅଛି। ତ ଚାଲନ୍ତୁ, ଏବେ ସମୟ ହେଇଗଲାଣି 5ଟା ପାଖାପାଖି ହେଇଯିବଣି। ତ ଛାତ ଉପରକୁ ଆସିଥିଲି ଲୁଗା ନେବା ପାଇଁ। ତ ଆଜି ବ୍ଲଗ୍ ଆପଣମାନେ ଭାବୁଥିବେ ସନ୍ଧ୍ୟାରେ କ'ଣ, ମାନେ 5ଟା ବେଳେ କ'ଣ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି ମୁଁ। ଆଉ ଆପଣମାନେ ବ୍ଲଗ୍ଟି ମାନେ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ ବ୍ଲଗ୍ଟି ଆଜି ବହୁତ ହି ମାନେ ବହୁତ ହି ଭଲ। ତ ଆପଣମାନେ ଇଚ୍ଛା ଥାଏ ଯେଉଁ ଜିନିଷଟାକୁ ଯେତେବେଳେ ଆମେ ନ ଖାଇପାରୁନା, ତ ଭାରି କଷ୍ଟ ଲାଗେ, ହେ ମୋର ଇଚ୍ଛା ଅଛି ହେଲେ ଖାଇପାରୁନି। ତ ଆଜି ମୁଁ ସେଇଭଳି ଇଚ୍ଛାକୁ ଆପଣଙ୍କର ପୂର୍ଣ୍ଣ ମାନେ ପୂରଣ କରିବି। ମାନେ କେଉଁ ମାନେ ଇଚ୍ଛା ଅଛି ଯେଉଁ ଆମେ ଖାଇପାରୁନୁ, ତାକୁ କେମିତି ଖାଇପାରିବେ, ତ ନିଶ୍ଚିନ୍ତ ଆପଣମାନେ ମୋ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ସେ ଇଚ୍ଛାଟି ଆଉ କିଛି ନୁହଁ, ମାନେ ବରା। ଆପଣମାନେ ଭଲ ଭାବରେ ଜାଣିଥିବେ, ବରାଟା ସମସ୍ତଙ୍କର ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ମାନେ ବରାଟା ଖାଇଲେ ଗ୍ୟାସ୍ ହେଇଯାଏ ନା, ତ ସେଥିଲାଗି ଡର ଲାଗେ। ମାନେ ଖାସ୍ କରି ମୋତେ ହିଁ ଡର ଲାଗେ ବହୁତ। ମୁଁ ବରା ଜମାରୁ ବି ଖାଏନି, କାରଣ ମୁଁ ବରା ଖାଇଲେ ମାନେ ମୋ ମୁଣ୍ଡ ବିନ୍ଧିଲା। ତ ସେଥିଲାଗି ବରା ଯେତେବେଳେ ଆସେ, ମୋ ପାଇଁ ଆଳୁଚପ ଆସେ। ତ ଆଜି ମୁଁ ବରା ବନେଇବି, ଆପଣମାନେ ଦେଖିବେ। ମୁଁ ଆଜି ଉଷୁନା ଚାଉଳରେ ବରା ବନାଉଛି, ଆଉ ସେ ବରା ଖାଇଲେ ଜମାରୁ ଗ୍ୟାସ୍ ହେବନି ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତ ଜମାରୁ ଡେରି କରିବାନି, ଚାଲନ୍ତୁ ଯିବା ବରା ବନେଇବା। ତ ବରା ପାଇଁ ମୁଁ କ'ଣ ସବୁ ପ୍ରସ୍ତୁତି କରିଛି, ତ ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ। ତ ଶ୍ରଦ୍ଧା ମାମା ମୋତେ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି, କହୁଛନ୍ତି ମାମା ସମସ୍ତେ ଲିପଷ୍ଟିକ୍ ଲଗାଉଛନ୍ତି, ତମେ କାହିଁ ଲିପଷ୍ଟିକ୍ ଲଗାଉନ? ତ ଜବରଦସ୍ତ ସେ ମୋତେ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି। ଆଜି ଶ୍ରଦ୍ଧା ମାମା ମୋର ପୁଅ ସାଜିଛନ୍ତି, ପୁଅ ପୁଅ କି ମୋର। ତ ବରା ବନେଇବା ପାଇଁ ତ ଭେସୁଙ୍ଗା ପତ୍ର ନିହାତି ଦରକାର। ତ ଚାଲନ୍ତୁ, ଆମ ବାଡ଼ିରେ ଭେସୁଙ୍ଗା ପତ୍ର ହେଇଛି, ତ ଚାଲନ୍ତୁ ତୋଳିକି ଆଣିବା। ଦେଖନ୍ତୁ, ବହୁତ କଅଁଳିଆ ନା ଏ ସିଜନରେ କଅଁଳିଆ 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 ପତ୍ର କଅଁଳ, ତ ଫୁଲ କଢ଼ ବି ଆସିଲାଣି। ତ କଅଁଳିଆ କଅଁଳିଆ ଭେସୁଙ୍ଗା ପତ୍ର ନେଇ ତ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ନେଇଛି, ଯାହାକି ମୁଁ ସକାଳୁ ଆକୁ ବତୁରେଇ ଦେଇଥିଲି, କାରଣ ବାଟିବାକୁ ଟିକେ ଭଲ ହେବ ବୋଲି। ତ ଚାଲନ୍ତୁ ଉଷୁନା ଚାଉଳ ଆଉ ବିରିକି ବାଟି ଆଣିବା, ତାପରେ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ସବୁଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଯଦି ଆପଣମାନେ ସକାଳେ କରିବାକୁ ଚାହୁଁଛନ୍ତି, ତାହେଲେ ରାତିରୁ ଚାଉଳ ଟିକେ ବତୁରେଇ ଦେବେ, କାରଣ ଉଷୁନା ଚାଉଳ ବାଟିବା ଟିକେ ଲେଟ୍ ହୁଏ, କାରଣ ଅରୁଆ ଚାଉଳ ସଟନ୍ ମାନେ ବତୁରି ଯିବ। ଆଉ ଯଦି ଆପଣମାନେ ସନ୍ଧ୍ୟାରେ କରିବାକୁ ଚାହାନ୍ତି, ତ ସକାଳେ ବତୁରେଇ ଦେବେ। ତ ମୁଁ ସକାଳେ ଚାଉଳ ବତୁରେଇ ଦେଇଥିଲି, ତ ଏବେ ବାଟିଦେଲି। ତ ଆପଣମାନେ ଯେତେବେଳେ କରିବାକୁ ଚାହାନ୍ତି, ତ ସେଇ ହିସାବରେ ଆଗରୁ 3-4 ଘଣ୍ଟା, 4-5 ଘଣ୍ଟା ଆଗରୁ ଚାଉଳକୁ ବତୁରେଇବାକୁ ପଡ଼ିବ। ତ ଏଠି ମୋର ଉଷୁନା ଚାଉଳ ଆଉ ବିରି ବଟା ସରିଲା। ତ ଚାଲନ୍ତୁ ତାପରେ ନେକ୍ସଟ ପିଆଜ, ଭୃସଙ୍ଗ ପତ୍ର, ଅଦା ଆଉ ସ୍ୱାଦ ଅନୁସାରେ ଲୁଣ। ଯେମିତି ଆମେ ବରା ବନାଉଛୁ, ତ ସେଇ ଟାଇପ୍ର, କିନ୍ତୁ ବରାଟା ଟିକେ ଚେକା ଚେକା ହେବ, ଇଏ ହେଇପାରିବନି, କାରଣ ଚାଉଳ ତ ଚେକା ଚେକା ନ ହେଇ ଗୋଲ ଗୋଲ ଟାଇପ୍ର ହେବ। ତ ଆପଣମାନେ ଭାବୁଥିବେ ଭଲ ଲାଗିବ କି ନାହିଁ, ଉଷୁନା ଚାଉଳ, ଉଷୁନା ଚାଉଳରେ ପୁଣି କ'ଣ ବରା? ତ ଆପଣମାନେ ସେମିତି ଜମାରୁ ଭାବନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ ଭଲ ଲାଗୁଛି ନା ନାହିଁ। କାରଣ ଏଇଟା ପୁରା ନା ଆକୁ ଖାଇଲେ ଗ୍ୟାସ୍ ହେବ ନା କାହିଁକି ପ୍ରାୟତଃ ସମସ୍ତେ ଟିକେ ଖାଇବାକୁ ତେଲ ଭାଜି ଜିନିଷ ଭଲ ଲାଗେ ନା, କିନ୍ତୁ ଯେହେତୁ ଏଇଟା ଉଷୁନା ଚାଉଳରେ ବନୁଛି, ତାହେଲେ ଆପଣମାନେ ଆକୁ ଖାଇଲେ କିଛି ବି ହେବନି। ତ ନିଶ୍ଚିନ୍ତ ଟ୍ରାଏ, କାରଣ ମୋର ଯେତିକି ସବସ୍କ୍ରାଇବର୍ ମାନେ ଅଛନ୍ତି, ତ ସିଏ ମୋତେ ଲାଗୁଛି ସେ ଜାଣି ହିଁ ନଥିବେ ଉଷୁନା ଚାଉଳ ବରା। ତ ମୁଁ ଲଙ୍କା ଆଡ଼୍ କରିବି, କାରଣ ଶ୍ରଦ୍ଧା ମାମା ଖାଇବ, ତ ଗୋଟେ ଭାରି ଛାଣି ସାରିଲା ପରେ ମୁଁ ଲଙ୍କା ପକାଇବି। ତ ଏବେ ଖାଲି ପିଆଜର ଆଉ ଭୃସଙ୍ଗ ଆଉ ଅଦା ପକାଇଛି। ତ ଚାଲନ୍ତୁ ଦେଖି। ତ ବରାଟା ଟିକେ ମାନେ ଇଏଟା ଏମିତି ଗୋଲ ଗୋଲ ଟାଇପ୍ର ହେଇଯିବ। ସେ ବରା ଆଣିକି ମଝିରେ ଏମିତି ଗାତ କଲେ ଏଇଟା ସେମିତି ହେବନି, କାରଣ ଏଇଟା ଚାଉଳ ନା।
ତ ସେଥିଲାଗି ଏମିତି ଆପଣ ହାତରେ ଏମିତି ଗୋଲ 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 କରି ଛାଣିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଆଉ ବାସ୍ନା ବି ବହୁତ ଆସୁଛି, କାରଣ ଉଷୁନା ଚାଉଳରେ ତ ମାନେ ଦେହ ପାଇଁ ବହୁତ ହି ଭଲ ଆଉ ଖାଇବାକୁ ବି ବହୁତ, କାରଣ ଅରୁଆ ଭାତ ଖାଆନ୍ତୁ ଶାନ୍ତି ହେବନି, ଯଦି ଉଷୁନା ଭାତ ଖାଇଲେ ପୁରା। ଏଠି ପୁରା ମୋର ରେଡ଼ି ହେଇଗଲା ପୁରା ବରା। ଦେଖନ୍ତୁ ଆପଣମାନେ, ପୁରା ବରା ଯେମିତି ସେଇ ଟାଇପ୍ର ହେଇଗଲା। ଛାଣିଦେବା। ତ ଆପଣମାନେ ଖାଆନ୍ତୁ ଆଉ ମାନେ କରିକି ଖାଇଲେ ଜାଣିପାରିବେ। ଯଦି ଆପଣମାନେ କରିକି ଖାଇଲେ, ମୁଁ କରିକି ଦେଖେଇଲି, ଆପଣମାନେ ଯଦି ଖାଇବେ ତ ଗୋଟେ ଭାରି ହେଇସାରିଲାଣି, ଆଉ ଗୋଟେ ଭାରି। ଯଦି ଆପଣମାନେ ମାନେ ମୁଁ ଗୋଟେ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଥିଲା, ତ ସେଥିଲାଗି ମୁଁ ସକାଳୁ ଚାଉଳ ଭେଦେଇ ଦେଇଛି। ତ ଆପଣମାନେ ସକାଳେ ଯଦି ଖାଇବେ, ତ ଆପଣଙ୍କୁ ଘୁଗୁନି ବନେଇକି ଖାଇଲେ ଭଲ ଲାଗିବ। କିନ୍ତୁ ମୁଁ ଆ ସାଙ୍ଗରେ ଖାଇବା ପାଇଁ ମୁଁ ଆଉ ଗୋଟେ ବହୁତ ମାନେ ଉଷୁନା ଏ ବରା ସହିତ ଖାଇଲେ ଭଲ ଲାଗେ ଯେ ତେନ୍ତୁଲି ଚଟଣି, ମାନେ ଚଟଣି ନୁହଁ ତ ତେନ୍ତୁଲି ରସ ତ ମୁଁ ବନେଇବି, ତା ବି ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ମଜା। ତ ଆପଣମାନେ ସୁଜିରେ ବରା ଖାଇଥିବେ ଆଉ ବିରି ବରା ଖାଇଥିବେ, ତ ଆଜି ଆପଣମାନେ ଉଷୁନା ଚାଉଳ ବରା ବନେଇକି ଖାଆନ୍ତୁ ଆଉ ଜାଣନ୍ତୁ ତାର କିଭଳି ଟେଷ୍ଟ। ତ ଅଲରେଡ଼ି ମୋର ସବୁ ସରିଗଲା, କାରଣ ସନ୍ଧ୍ୟା ଟାଇମ୍ ହେଲାଣି, ତ ସେଥିଲାଗି ମୁଁ ବେଳାବେଳି ବନେଇଦେଲି, କାରଣ ସନ୍ଧ୍ୟା ଦେବି। ତ ଆ ସାଙ୍ଗକୁ ମୁଁ ଯେଉଁ ଖଟା ପାଣି ବନେଇବି, ତା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚିନ୍ତ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ତ ଲାଇକ୍ କଲେ ତ କିଛି ମାନେ ପଇସା ଦେବାକୁ ପଡ଼ିବନି ନା। ତ ଭିଡ଼ିଓଟି ଦେଖୁଛନ୍ତି, ତ ମୁଁ ଯେବେ ଯାହା ଭିଡ଼ିଓ ଦେଖେ ଲାଇକ୍ କରେ, କାରଣ ମୁଁ ଭିଡ଼ିଓ ଦେଖିଛି ବୋଲି ତ ପୁଣି ଗୋଟେ ପ୍ରମାଣ ଥିବା ଦରକାର ନା। ତ ସେଥିଲାଗି ପ୍ରମାଣ ମାନେ ପ୍ରମାଣ, ହଁ ମୁଁ ଦେଖିଛି ଭିଡ଼ିଓ, ତ ଲାଇକ୍ ଟିକେ ଲାଇକ୍ କରିଦେଲେ ତ କ'ଣ କ୍ଷତି ହେଇଯିବ କି? ତ କିଛି ନାହିଁ ନା। ତ ପ୍ଲିଜ୍ ଲାଇକ୍ ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ଜାଣିନାହାନ୍ତି ମୁଁ ମାନେ ଭିଡ଼ିଓ ବହୁତ କଷ୍ଟ କଷ୍ଟ ବନେଇ, ମାନେ ଇଚ୍ଛା ମୋର ଭିଡ଼ିଓ ବନେଇବା ପାଇଁ, ତ ମାନେ ଜାଣିଛନ୍ତି କେତେ ଟାଇମ୍ ବାହାର କରିକି ମାନେ ଭିଡ଼ିଓ କରୁଛି। ଆଉ ଯେତେବେଳେ ମୁଁ ଏଡ଼ିଟିଂ କରୁଛି ବି ବହୁତ ମାନେ ସମସ୍ତେ ଶୋଇପଡ଼ିଥିବେ, ମୁଁ ଏଡ଼ିଟିଂ କରୁଥିବି। ଆଉ ଯେତେବେଳେ ପୋଷ୍ଟ କରୁଥିବି ନା, ମାନେ ବିଶ୍ୱାସ କରିବେନି, ମାନେ ଏଠି ଆମର ଟାୱାର ପାଇବନି, ତ ମୋତେ ଛାତ ଉପରେ ହଉ ପଦାରେ ହଉ ଅଧଘଣ୍ଟା ଲେଖାଏଁ ଏମିତି ମୋବାଇଲକୁ ଧରିକି ଠିଆ ହେବାକୁ ପଡ଼େ। ଆଉ କାରଣ ଅପଲୋଡ଼ ଭିଡ଼ିଓ କରେ, କାରଣ ନେଟ୍ ନଥାଏ ନା, ତ ଜମାରୁ ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ବହୁତ କଷ୍ଟ ହୁଏ। ତ ବହୁତ ହି କଷ୍ଟ କରେ ଏଠି ଆପଣମାନଙ୍କୁ ମାନେ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଯଦି ଆପଣମାନେ ଲାଇକ୍ କରିବେ, ମୋତେ ଖୁସି ଲାଗିବ, ହଁ ମୋ ଭିଡ଼ିଓ କିଏ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି। ତ ପ୍ଲିଜ୍, ଯେହେତୁ ମୁଁ ଅଛି, ତ ଦେଖାଯାଉ ଆପଣମାନଙ୍କର କେତେ ସପୋର୍ଟ ଆଉ କେତେ ଲେଟ୍ରେ ମୋତେ ସପୋର୍ଟ କରୁଛନ୍ତି, ସେଇଟା ଦେଖିବାର ଅଛି। ଦେଖନ୍ତୁ, ମୁଁ ଏଠି ତେନ୍ତୁଲି ରସ କରିବା ପାଇଁ ମୁଁ ଏଠି ତେନ୍ତୁଲିକି ଅଳ୍ପ କରିଛି, କାରଣ ମୁଇଁ ଖାଇବି, କେହି ଖାଇବେନି। ତ ଚାଲନ୍ତୁ ଆକୁ ଆମେ ବଘାରି ଦେବା। ଭଳିଆ ହେଇଗଲେ ତ ଏମିତି ବୁଡ଼େଇକି ଖାଇଲେ ବରାଟା ତ ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ। ଯଦି ଆପଣମାନେ ଚାହିଁବେ ଚଟଣି କରି ଖାଇବାକୁ ତ ବି ଖାଆନ୍ତୁ, କି ଯେମିତି ଖାଆନ୍ତୁ, କିନ୍ତୁ ତା ମାନେ ବହୁତ ହି ଭଲ, କାରଣ ତା ଟେଷ୍ଟଟା ବହୁତ ଅଲଗା। ଆଉ ଆପଣମାନେ ବନେଇ ଛୁଙ୍କ ଦେଇଦେବା। ତ ପୁରା ରେଡ଼ି ହେଇଗଲା ଏଠି ବରା ଆଉ ତେନ୍ତୁଲି ରସ। ତ ଚାଲନ୍ତୁ ଖାଇବା ସମସ୍ତେ ମିଶିକି। ତ ଆସନ୍ତୁ, ତ ସମସ୍ତେ ମିଶିକି ଆଜି ଖାଇବା ବରା ସହିତ ତେନ୍ତୁଲି ଚଟଣି। ଆଉ ମୋ ଭାଗ୍ୟକୁ ମାତ୍ର ଦୁଇଟା, ତ କିଛି ନାହିଁ ସେମିତି, କାରଣ ସମସ୍ତଙ୍କୁ ମାନେ ଗୋଟେ ଜିନିଷ କରିଥିବ ଯଦି ସମସ୍ତେ ଖାଇଲେ ଆଉ ଭଲ ଲାଗିବ, ତ ଭଲ ଲାଗେ ମୋତେ ଭଲ ଲାଗେ। କାରଣ ମୁଁ ଯେତେବେଳେ ଯାହା ବି ବନାଏ ମୋ ପାଇଁ ଚିନ୍ତା କରେ ନା, ବାକି ସମସ୍ତେ ଖାଇସାରନ୍ତୁ, ଯାହା ବଳିବ ମୋର, କାରଣ ଏଇଟା ହେଉଛି ସବୁ ବୋହୂମାନଙ୍କର କର୍ତ୍ତବ୍ୟ।
ତ ବାକି ଯାହା ବି ଥିଲା ମୋର ଚଟଣି ସହିତ, ମୁଁ ମାନେ ତେନ୍ତୁଳିର ଚଟଣି ଯେଉଁ କରିଥିଲି, ତା ସହିତ ଖାଇଲେ ବହୁତ ହି ଟେଷ୍ଟ। ତ ଆପଣମାନେ ଜମାରୁ ମିସ୍ କରନ୍ତୁନି ଆଉ ଜଲ୍ଦି ଉଷୁନା ଚାଉଳରେ ବରା ବନାନ୍ତୁ ଆଉ ଆର ମଜା ନିଅନ୍ତୁ, ବହୁତ ହି ଭଲ ଲାଗିବ। ତ ଖାଇକିରି ମାନେ ଟିକେ ବି ତ ମୋ ଭାଇ ବି ତାଙ୍କର ଗ୍ୟାସ୍, ସେ କହିଲେ ମୁଁ ଜମା ଖାଇବିନି ବରା, ମୋତେ ଦିଅନି ଜମା, ମୁଁ ଖାଇବିନି। ମୁଁ କହିଲି ଯେମିତି କହିଲି ମୁଁ ଉଷୁନା ଚାଉଳରେ କରିଛି। ତ ସେ କହିଲେ ହଉ ଠିକ୍ ଅଛି ଦେ। କାରଣ ଦେଖ, ମାନେ ଡରନ୍ତି ସମସ୍ତେ, ନାଇଁ ମୁଁ ଗ୍ୟାସ୍ ହେଇଯିବ ଖାଇବିନି। ତ ଉଷୁନା ଚାଉଳରେ କରିକି ଖାଇଲେ ସେମିତି କିଛି ବି ହେବନି। କାରଣ ମୁଁ ଜାଣିଛି, ମୁଁ ଖାଏନି ବରା, କିନ୍ତୁ ଉଷୁନା ଚାଉଳରେ ଯେବେ ବି ମୁଁ ବରା ବନାଏ ତ ମୁଁ ଖାଏ। ତ ଆଜି ମାନେ କମ୍ ବନେଇଥିଲି, କମ୍ କରିଥିଲି, ଆଉ ସେଥିଲାଗି ସମସ୍ତଙ୍କୁ ତ ଯାହା ବି ହେଲେ ପରିବାର ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେବାକୁ ପଡ଼ିବ। ତ ଜମାରୁ ଡେରି କରନ୍ତୁ, ନିଶ୍ଚିନ୍ତ ବନାନ୍ତୁ ଆଉ ଉଷୁନା ଚାଉଳ ବରାର ମଜା ନିଅନ୍ତୁ। ତ ରହିଲି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ ନେଇ ପୁଣି ଆପଣମାନଙ୍କୁ।